କଟକ ଜିଲ୍ଲା ନେମାଲ ଥାନା ଅନ୍ତର୍ଗତ ଲେଣ୍ଡୁରା ଭଗବାନପୁର ଗ୍ରାମରେ ଘଟିଛି ଅଭାବନୀୟ ଘଟଣା। ଗତକାଲି ବିଳମ୍ବିତ ରାତିରେ ଘରେ ପଶି ଜଣକୁ ବେକ କାଟି ହତ୍ୟା କରିବା ସହ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ସୂଚନା ଅନୁସାରେ, ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଗ୍ରାମର ହୃଷିକେଶ ମୁଦୁଲିଙ୍କ ନାମ ଧରି କବାଟ ଖୋଲିବାକୁ ଡାକିଥିଲେ। ହୃଷିକେଶ କବାଟ ଖୋଲିବାରୁ ଦୁର୍ବୃତ୍ତମାନେ ଭୁଜାଲି ଓ ମାରଣାସ୍ତ୍ର ଦେଖାଇ ଲୁଟ୍ କରିବାକୁ ଉଦ୍ୟମ କରିଥିଲେ। ଏଥିରେ ବାଧା ଦେବାରୁ ହୃଷିକେଶଙ୍କ ଗଳା କାଟିବା ସହ ତାଙ୍କ ପତ୍ନୀ କନକଲତା ଗୁରୁତର ଥିବାବେଳେ ନାତି ଓମକାରଙ୍କୁ ଭୁଜାଲିରେ ଆକ୍ରମଣ କରିବାରୁ ସେ ଆହତ ହୋଇଛନ୍ତି। ଦୁଇ ଜଣଙ୍କୁ ଚିକିତ୍ସା ପାଇଁ ମେଡିକାଲ ପଠାଯାଇଥିବା ସୂଚନା ମିଳିଛି।
ପ୍ରଭାତ, କଣ ଘଟଣା ଟିକେ କହିଲେ?
4ଟା 4:30ରେ ହୋ ଶୁଭିଲା। ଆମେ ଯାଇ ଦେଖିଲା ବେଳକୁ ଧୂଆଁ ଚାରିକର, ସେ ଘର ଚାରିକର ଧୂଆଁ ବାହାରୁଛି। ମୋତେ କହିଲେ ଲାଇନ୍ କାଟିଦିଅ, ସର୍ଟ ସର୍କିଟ୍ ହେଇଥିବ। ମୁଁ ଭାବିଲି ପ୍ରାୟ ପୋଡ଼ି ପାଡ଼ି ହେଇଚିନି। ମୁଁ ଦୌଡ଼ିକି ଲାଇନ୍ କାଟିକି ଆସିଲା ବେଳକୁ କହୁଛନ୍ତି ନାଇଁ, ମଝିଆକୁ ମାରି ଦେଇଚିନି। ଆଉ ସାନ ରକ୍ତ ଜୁଡ଼ୁ ବୁଡ଼ୁ ହେଇକି ପଦାକୁ ଉଠେଇକି ଆଣିଚିନି। ଆଉ ସେ ଟୋକା କହିବା କଥା ଯେ ମୋତେ ନେଇ ସେ ଘରେ ପୁରେଇ ଦେଲେ ଆଉ କହିଲେ ଯଦି ଏମିତି ହେବ ତୋତେ ହାଣିଦେବୁ। ତାକୁ କହିଲେ ଛୋଟ ଛୁଆଟା, ତାକୁ ମାରନା, ପାଟି ଯଦି କରିବୁ ତୋତେ ମାରିଦେବୁ। ଆଉ ସେ ଚାରି ଜଣ ଆସିକି ସେ ଗଡ଼ରେଜ ଫଡ଼ରେଜ ଖୋଲିକି ସବୁ ଜିନିଷ ପଟା ନେଇକି ଯାଇଚିନି। ଆଉ
କେବଳ ଚୋରି ଡକାୟତି ଉଦ୍ଦେଶ୍ୟ ନା କୌଣସି ପୂର୍ବ ଶତ୍ରୁତା ଥିଲା କି ଏମିତି କିଛି ଘଟଣା?
ପୂର୍ବ ଶତ୍ରୁତା ତାଙ୍କର ବିଶେଷ ନାହିଁ କୋଉଠି। ତଥାପି ଏଇଟା ଆମେ ଇନଭେଷ୍ଟିଗେସନ ଜଣା ପଡ଼ିବ। ଚୋରି ତ ଚୋରି ପାଇଁ ତ ଲିଗାଲ ଜଣା ପଡୁଛି ଚୋରି ହେଇଛି।
କଣ
ତା ଭିତରେ କଣ ରହସ୍ୟ ଥିବ ଆମେ କେମିତି ଜାଣିବା?
ନେଇଛନ୍ତି ଜିନିଷ ପତ୍ର?
ଜିନିଷ ପଟା ସୁନା ଫୁନା ଗଡ଼ରେଜ ଖୋଲା ହେଇଛି, କାଗଜ ପତ୍ର ତାଙ୍କର ସେ କଣ ଭିତରେ ଥିଲା ପୋଡ଼ି ପାଡ଼ି ଦେଇଚିନି।
ଆଚ୍ଛା, ଅନ୍ୟ ଦି ଜଣଙ୍କ ଅବସ୍ଥା କେମିତି ଅଛି?
ସାନ ଅବସ୍ଥା ବହୁତ ସିରିୟସ୍, କହିହେଉନି। ଆଉ ସେ ପୁତୁରାର ଯିଏ, ସେ ତ ତାକୁ ବସେଇ ଦେଇଥିଲେ, ସେ ଯାଇଛି ତାଙ୍କ ସାଙ୍ଗରେ ମେଡିକାଲ। ଆଉ
ତୁମେ ଯେବେ ଦେଖିଲ ଅବସ୍ଥା କେମିତି ପଡିଥିଲେ ସବୁ, କୋଉ ଅବସ୍ଥା?
ଅବସ୍ଥା ରକ୍ତ ଜୁଡୁ ବୁଡୁ ହେଇ ମଝିଆ ବାଜି ଚାଲି ଯାଇଚିନି, ସାନ ରକ୍ତ ଜୁଡୁ ବୁଡୁ ଅବସ୍ଥାରେ ଥିଲେ। ଆଉ
ଆଚ୍ଛା, ଯୋଉ ଯିଏ ଚାଲିଯାଇଛନ୍ତି ତାଙ୍କର କୋଉଠି ସବୁ କ୍ଷତ ଅଛି?
ଚାଲି ଯାଇଚିନି, ତାଙ୍କ ବେକ ଗୋଟା କଡ଼ ହାଣିଚିନି, ଗୋଟା ଛାତି କଡ଼, କାନ୍ଧ କଡ଼ ହାଣିଚିନି, ତିନି ଜାଗା ହାଣିଚିନି।
ଆଚ୍ଛା, ଛୁରୀ ନା କୌଣସି ଦାରୁ ମାନେ ଭୁଜାଲି ଫୁଜାଲି ଓଜନିଆ ଅସ୍ତ୍ର ଭଳିଆ ଲାଗୁଛି?
ସେଇଟା ଜାଣି ହଉନି।
ଗଭୀର କ୍ଷତ କିନ୍ତୁ?
ଗଭୀର କ୍ଷତ।
ଭାବୁଛନ୍ତି କୋଉଥିରେ ହାଣିଥିବେ?
ଭାବୁଛି ତାଙ୍କର ଅସ୍ତ୍ର କେମିତି ଆଜି ସିଏ ମାରିପାରିବେ ସେଇ ଅସ୍ତ୍ର ଆଜି, କାରଣ ସେ ଚିହ୍ନି ଦେବେ ବୋଲି ମାରିଚିନି। ଆଉ ସେ ଜାଣି ଦେଇଚିନି ତାଙ୍କୁ। ଆଉ
ବଡ ଅସ୍ତ୍ର।
ନାଇଁ, ଠିକ କଥା।
ଯେମିତି ସେ ପୁତୁରା ଆଉ ନାତି ସେଠୁ ଆସିକି ଦେଖିଲା ବେଳକୁ ଘର ସାରା ଧୂଆଁ, ଅନ୍ଧାର, ପୁରା ଜଳିଛି ହୁ ହୁ ହେଇକି ସେ କମାଳ। ସେଠୁ ଦେଖିକି କବାଟ ଭାଙ୍ଗିବାକୁ ବସିଲେ। ଆମେ କହିଲୁ, ଭାବିଲୁ କରେଣ୍ଟ ନାଗିକି ଏମିତି ହେଇଛି। ଦେଖିଲା ବେଳକୁ କବାଟ ହାତ ମାରିଦେଲା ବେଳକୁ ମେଲା ଜଳୁଛି। ସେଠୁ ଦେଖିଲୁ ଏମିତି ସେ ଭାଉଜ ସେ କବାଟ କରେ ରକ୍ତ ଜୁଡ଼ୁବୁଡ଼ୁ ହେଇକି ପଡ଼ିଚିନି, ଆଉ ଭାଇଙ୍କର ବେକ ତିନି ଜାଗା କଟା ହେଇଛି। ଆଉ ସେ ଗଡ଼ରେଜ ଦେହରୁ ସବୁ ସୁନା ରୂପା ଯେଉଁ ଜିନିଷ ପଶେ ସବୁ ମେଲା ହେଇକି ଖେଳା ହେଇଛି। ଆଉ
ତାଙ୍କ ନାତି କୋଉ ଅବସ୍ଥାରେ ଥିଲେ?
ନାତି ବା ହୋ ହେଇକି ଖାଲି ଡାକୁଥିଲା।
ଆଜି କୋଉଠି ଥିଲା?
ଏଇ ବାହାରିକି ଘରୁ ପଦାରେ ଆସିକି ଡାକିଲା ସମିତିକି, ତା ବାପା ଆସିକି।
ଘରେ କିଏ କିଏ ଥିଲେ?
ସେ ଘରେ ଥିଲେ ଭାଇ, ଭାଉଜ ଆଉ ସେ ନାତି।
ଆଚ୍ଛା, କଣ ଆପଣ ଅନୁମାନ କରୁଛନ୍ତି କାହିଁକି ଏଭଳି ଘଟଣା ହେଲା?
ଘଟଣା ଆଉ ଆମେ ଅନୁମାନ କ'ଣ କରିବୁ? ଆଉ ଚୋର ତ ଆସିଲେ, ଭାଇ ବୋଧେ ତାଙ୍କୁ ଚିହ୍ନି ଦେଇଚିନି କ'ଣ, ସେଇ ସକାଶେ ତାଙ୍କୁ ମାରିଦେଇଚିନି। ଆଉ
ଆଚ୍ଛା, ସେ ନାତି କିଛି କହିଲେ କି କିଏ ଚୋର ଆଇଥିଲେ, କେତେ ଜଣ ଆସିଥିଲେ, କଣ କେମିତି ଆସିଲେ, କିଛି କହିଛନ୍ତି କି?
ସିଏ କହୁଥିଲା ତ ତିନି ଜଣ ନା ଚାରି ଜଣ। ଆଉ
ଆସି କଣ କଲେ?
ଆସିକି କବାଟ ବାଡ଼େଇଲେ, କବାଟ ଫିଟା, କବାଟ ଫିଟା। ସେଠୁ ସେ ନାତି କହିବା କଥା। ସେଠୁ ଭାଇ କହିଲେ କିଏ ଡାକୁଛି ଦେଖିଲୁ। ସେଠୁ ସେ ଭାଉଜ ଆସି କବାଟ ଫିଟେଇଲା ବେଳକୁ ସେଠୁ ପଶିକି, ନାତି ଯାହା କହିବା କଥା, ପଶିଲେ। ସେଠୁ ତାକୁ ଧରିନେଲେ, କହିଲେ ତୁ ପାଟି କରନା, ଚୁପ୍ ହେଇ ବ। ତା କତିରେ ଚେୟାର ପକେଇ ଜଣେ ଜଗିକି ବସିଲା। ତା ହାତରୁ ଅଳ୍ପ ଟିକେ କାଟି ଦେଇକି ସେମିତି ବସିଲା। ଆଉ
ନାତିର କେତେ କ୍ଷତି ହେଇଛି ହାତ ଗୋଡ଼?
ଟିକେ ନାଗୁରୁ।
ଆଚ୍ଛା, ଏବେ ଆପଣଙ୍କର ଯୋଉ ଭାଉଜଙ୍କ ଅବସ୍ଥା କେମିତି ଅଛି?
ଏ ସିରିୟସ୍ ପୁରା। କାନ ଦୁଇଟା କଟା ହେଇଯାଇଛି, ବେକରୁ ଟିକେ କଟା ହେଇଛି, ଓଠ କାଟି ଦେଇଚିନି, ଆଉ ହାତ ଦୁଇଟା ହାତ କାଟି ଦେଇଚିନି।
ଜିନିଷପତ୍ର ସବୁ ନେଇଛନ୍ତି?
ହଁ, ଏ ସବୁ ଖେଳା ହେଇକି ପଡ଼ିଛି।
ତଳୁ ଆଉ ଟିକେ।
ନିମାଲ ଥାନା ଭଗବାନପୁର ଗାଁରେ ଗତକାଲି ରାତିରେ ଗୋଟେ ମର୍ଡର ହେଇଛି। ଜଣେ ହୃଷିକେଶ ମୁଦୁଲି ବୋଲି ଜଣେ ବ୍ୟକ୍ତିଙ୍କୁ ହତ୍ୟା ହେଇଛି और ତାର ୱାଇଫକୁ ବି ଆସଲ୍ଟ ହେଇଛି। ଏଟା କିଏ କରିଛି, କ'ଣ ପାଇଁ କରିଛି, ଏବେ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଆମର ଇନଭେଷ୍ଟିଗେସନ ଚାଲିଛି। ସାଇଣ୍ଟିଫିକ୍ ଟିମ୍ ଆସିକି ପୁରା ସ୍ପଟରୁ ଏଭିଡେନ୍ସ କଲେକ୍ଟ କରୁଛନ୍ତି। ଆମେ ଡଗ୍ ସ୍କ୍ୱାଡକୁ ବି ୟୁଟିଲାଇଜ୍ କରିଛୁ। ଆମେ ଗୋଟେ ଟିମ୍କୁ ବି ଫର୍ମ କରିଛୁ।
और ସବୁ ଆଙ୍ଗେଲରେ ତଦନ୍ତ ଚାଲିଛି। ଖୁବ୍ ଶୀଘ୍ର ଏ କେସ୍କୁ ଆମେ ଡିଟେକ୍ଟ କରିବୁ।
ନେମାଲ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଥିବା ଜଣାଯାଇଛି। ସାଲେପୁରରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।